ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ସକାଳୁ ସକାଳୁ ତ ସବୁ କାମ ସରିଗଲାଣି, ଆଉ ଏବେ ସକାଳୁ ଟିକେ ବ୍ରେକଫାଷ୍ଟ କରିଦେବା। ଆଉ ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସବୁ ତ ମନସା ତ ଏବେ ସବୁ ରୁଟି ତରକାରୀ ଏବେ ଆମେ ମନସାର ମୋର ସବୁ କରିବୁ, ଏବେ ଦେଖିବା।
ଏବେ ତ ବ୍ରେକଫାଷ୍ଟ କରିଦେବା। ଏବେ ଡାଲମା ପାଇଁ ସବୁ ପରିବା କଟା ହେଇଛି, ମୁଗ ହରଡ଼ ନେଇଛି, ଡାଲମା କରିବା। ଏଠି ପ୍ରେସର କୁକର୍ ବସିଲାଣି, ପାଣି ତାତିଲାଣି। ଏବେ ଡାଲି ତକ ତ ଧୋଇ ଦେଇଛି, ପରିବା ସବୁ କଟାକଟି କରିଦେଇଛି। ଆଉ ଏବେ ମୁଗ ହରଡ଼ ସବୁ ପକାଇଦେବା, ପରିବା ତକ ସବୁ ପକାଇଦେବା। ବଢ଼ିଆ କରି ଗୋଟେ ଆଜି ଡାଲମାଟେ ହେବ ସୋମବାରରେ। ପ୍ରେସର କୁକର୍ ବନ୍ଦ କରି ହୁଇସିଲ୍ ଆସିଲେ ଡାଲମାଟା ବଘାରିବା ଆଉ ରୁଟି କରିବା, ଟିକେ ପରଟା ହେବ। ସାଙ୍ଗମାନେ, ଅଟା ଚକଟା ହେଇଗଲା, ଆଉ ତାକୁ ଗୁଳା କରିବି। ଆଜି ସୋମବାର ଦିଟା ପରଟା ହେବ। ଡାଲମା ତ ହୁଇସିଲ୍ ଆସିଲାଣି, ବଘାରିଦେବା। ହେଇଗଲା। ଏ ତ ତାୱା ବସିଗଲାଣି, ବେଲା ବେଲି ହେଲାଣି, ପରଟା କରିବା। ଡାଲମା ରେଡି ହେଇଗଲାଣି, ବଢିଆ କରି ଗୋଟେ ମୁଗ ହରଡ଼ ମିଶେଇକି ଡାଲମା। ଏବେ ସବୁ ପରଟା ତକ ରେଡି ହେଇଗଲା। ଏଠି ତ ବସିଛି ଗୋଟେ ରୁଟି ଆଉ ଏଠି ଡାଲମା ସବୁ ରେଡି। ଆଉ ଏଠି ଚା ବସିଛି, ବାବୁ ପିଇବେ ଚା। ଏଟା ଗୋଟେ ଲଙ୍କାଟେ ଚକଟା ହବ। ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହବା। ସାଙ୍ଗମାନେ, ଏବେ ତ ଖାଇବା ସରିଲା। ଏବେ ଲଞ୍ଚରେ ପାଇଁ କଣ କରିବା ସବୁ ଆପଣମାନଙ୍କୁ କହିଦଉଛି। କାଲିର ତ ପଖାଳ ଥୁଆ ହେଇଛି, ଆଉ ଖାଲି ପକୋଡି ଟିକେ ହବ ଲଞ୍ଚରେ ଅଧିକା ପାଇଁକା। ଲଞ୍ଚ ପାଇଁକା ଅଧିକା ପରଟା ଡାଲମା ସବୁ ଅଛି, ଖାଲି ପକୋଡି ଟିକେ କଲେ ସମସ୍ତେ ଖାଇବେ। ଆଉ ପଖାଳ ତ 2 ଜଣ ଖାଇଲା ପରି ଅଛି। ଆଉ ଯିବା ଏବେ ଟିକେ ପକୋଡି ଟିକେ ଜଲ୍ଦି ଜଲ୍ଦି କରିଦବା, ପଖାଳ ଖାଇବା। ସାଙ୍ଗମାନେ, ଏବେ ତ ପକୋଡି କରିବା, ପରିବା ତକ ସବୁ କଟାକଟି କରିଦବା ଆଉ ପଖାଳ ପକୋଡି ଖିଆ ହବ। ଆଳୁ ହେରିକା କଟା ହବ, କାକୁଡି ଟିକେ ପାଗ କରି ଖିଆ ହବ, ଆଉ ବିନ୍ସ ଆସିଛି, ବାଇଗଣ ପଡିବ। ଆଉ ବଢିଆ କରି ଗୋଟେ ପାଳଙ୍ଗ ଶାଗ ପକୋଡି କରିବା। ପାଳଙ୍ଗ ଶାଗ ପକେଇକିରି ବଢିଆ ଲାଗିବ ପକୋଡିକି। ଆଉ ଗାଜର ଟିକେ ପକେଇବା, ସବୁ ପ୍ରକାର ପରିବା ପକେଇକିରି ଗୋଟେ ବଢିଆ କରି ପକୋଡିଟେ ହବ। ବଢିଆ ପାଳଙ୍ଗ ଶାଗ ପକୋଡି କରିବା। ଜଲ୍ଦି ଜଲ୍ଦି ପରିବାଟା କାଟିଦବା, ପକୋଡି କରିବା, ବଢିଆ ଲାଗିବ। ବିନ୍ ଛୁଇଁ କଟା ହଉଛି। ବାଇଗଣ କାଟିଦବା। ଏବେ ସବୁ ବାଇଗଣ, ବିନ୍, ପାଳଙ୍ଗ ଶାଗ ସବୁ ପକେଇକି ପକୋଡ଼ିଟେ କରିଦବା। ଆଉ ଖାଇଲା ବେଳେ ପୁଣି ଦେଖାହବା, ପୁଣି ପକୋଡ଼ି କଲାବେଳେ ପୁଣି ଦେଖାହବା। ସାଙ୍ଗମାନେ, ତ ପାଳଙ୍ଗ ଶାଗ, ଗାଜର, ତାପରେ ବାଇଗଣ, ଶିମ୍ବ, ବିନ୍ ଏସବୁ ପ୍ରକାର ସବୁ ପରିବା ପକେଇକିରି ଗୋଟେ ବଢ଼ିଆ କରି ଗୋଟେ ଆଜି ପକୋଡ଼ି କରିବା ପଖାଳ ସାଙ୍ଗରେ। ଆଉ ପାଳଙ୍ଗ ଶାଗ ତ ସବୁ ଟିକେ ଦି ଦି ଗଡ଼ ଲେଖେ କରିଦେଇଛି, ଗୋଟା ଟିକେ ଟିକେ ଅଛି। ଆଉ ଏବେ ସବୁ ବେସନ ହେରିକା ପକେଇକି ପକୋଡ଼ି କରିବା। ଆଉ ଏଠି ତ ତେଲ କରେଇ ବସିଲାଣି। ଏଠି କାକୁଡ଼ି, କଞ୍ଚା ଲଙ୍କା ସବୁ କଟା ହେଇଛି, ଖିଆ ହବ। ଏବେ ତ ପକୋଡ଼ି ପାଇଁକା ସବୁ ବେସନ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କରି ପାଉଡର ସବୁ ପକେଇ ଦେଇଛି। ଗୋଟେ ବଢ଼ିଆ କରି ଗୋଟେ ଚକଟା ଚକଟି କରିଦବା। ବଢିଆ କରି ପାଳଙ୍ଗ ଶାଗ ପକୋଡ଼ି କରିଦବା। ଏବେ ତ ତେଲ ତାତିଗଲାଣି, ଦେଖିବା କେମିତି ତେଲ ତାତିଛି। ଆଉ ବଢିଆ କରି ତାତିଗଲାଣି, ଆଉ ପକେଇଦବା। ଏବେ ତ ପକୋଡ଼ି ବସିଛି, ବଢିଆ କରି ଟେଷ୍ଟି ଟେଷ୍ଟି ପକୋଡ଼ି। ଦେଖିନିଅନ୍ତୁ କେତେ ସୁନ୍ଦର କରି ପକୋଡ଼ି। ଆଉ ଏତକ ବି ପକୋଡ଼ି ପାଇଁ ଅଛି, ଆଉ ଏତକ ଛାଣିଦିଏ, ତାପରେ ପିଲାମାନେ ଖାଇବେ। ୱାଓ, କେତେ ସୁନ୍ଦର ହେଇଛି ପକୋଡ଼ି। ସାଙ୍ଗମାନେ, ଏତକ ରହିଲା ଗରମ ଗରମ ପକୋଡ଼ି, ସମସ୍ତେ ଖାଇଲା ବେଳକୁ ଛଣା ହେବ। ଆଉ ମୋ ଝିଅ ଆଗ ପଖାଳ ଖାଇବ ବୋଲି ଛାଣିଲେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ପଖାଳ ଥୁଆ ହେଇଛି, ପଖାଳ ଖାଇବେ। ପକୋଡ଼ି ପାଇଁକା ସବୁ ଛଣାଛଣି ହେଇଗଲା। ପକୋଡ଼ି ତା ସାଙ୍ଗେ ଲଗେଇ କାକୁଡ଼ି, କଞ୍ଚା ଲଙ୍କା, ଆଉ କେତେ ସୁନ୍ଦର କରି ପକୋଡ଼ି। ୱାଓ, ଟେଷ୍ଟି ଟେଷ୍ଟି ପକୋଡ଼ି, ବଢ଼ିଆ ହେଇଛି। ପାଳଙ୍ଗ ପକୋଡ଼ି କେତେ ସୁନ୍ଦର ହେଇଛି ସାଙ୍ଗମାନେ। ସାଙ୍ଗମାନେ, କେତେ ସୁନ୍ଦର ପକୋଡ଼ି ଛଣା ହେଇଗଲା। ମନସା ତ ଖାଇବ, କାହିଁକି ନା ସେ ପଖାଳ ଟିକେ ଖାଇବ ବୋଲି ତା ପାଇଁ ଆଗ କରିଦେଲି। ଆଉ ତ ଲଞ୍ଚରେ ଆଜି ରୋଷେଇ ନାହିଁ, ଆଉ ପରଟା ଡାଲମା ସବୁ ବ୍ରେକଫାଷ୍ଟର ବହୁତ କିଛି କରିଦେଇଥିଲି। ଆଉ ପଖାଳ ତ ଦି ଜଣ ଖାଇଲା ପରେ ଖାଇବେ। ଆଉ ମନସା ଖାଇବ, ମୁଁ ଖାଇବି, ନହେଲେ ମୋ ପୁଅ ଖାଇବ। ସେ ଦି ଜଣ ଖାଇଲା ପରେ ଦି ଜଣ ରୁଟି ଖାଇଦେବୁ। ଆଉ ଗରମ ଗରମ ପକୋଡ଼ି ଦେଖିବା କେମିତି ଟେଷ୍ଟ କରିକିରି କେମିତି ହେଇଛି। ତାତିଛି। ମନସା ପଖାଳ ଖାଇଲା ବେଳକୁ ପୁଣି ଦେଖା ହବା, କଥା ହବା।
ଏବେ ତମର ପଖାଳକୁ ପାଳଙ୍ଗ ଶାଗ ପକୁଡ଼ି, କାକୁଡ଼ି, ଲଙ୍କା ସବୁ ଲୁଣ ଦେଇଛି, ଖାଇବା। ଆଜି ହେଇଛି ପଖାଳ, ପକୁଡ଼ି, କାକୁଡ଼ି। ମନସାର ପାର୍ସଲରେ କ'ଣ ଆଜି ଆସିଗଲାଣି ଏଡ଼େ ଶୀଘ୍ର, ଦେଖିବା ସକାଳୁ କ'ଣ ସବୁ ପାର୍ସଲରେ ଆସିଛି। ୱାଓ, କେତେ ସୁନ୍ଦର ଜିନିଷଟା ଆଣିଛି। କ'ଣ ଟିକେ ଦେଖିକି ବଢ଼ିଆ ହେଇଛି। କ'ଣ ପାର୍ସଲରେ ଆସିଛି ଦେଖିବା। ହଁ, ଦେଖିବା କ'ଣ ପାର୍ସଲରେ ଆସିଲା ଆଜି।
ଦେଖିବା ମନସା କ'ଣ ସବୁ ପାର୍ସଲରେ ଆଣିଛି, ଆଜି ଅର୍ଡ଼ର କରିଥିଲା। ଦେଖି। କ'ଣ?
ଆରେ ଆରେ, ଦେଖିବା କ'ଣ ସବୁ। ହଉ, ଏ କ'ଣ ନେଲ୍ ରଖିବା ପାଇଁ?
ଆଉ କହିଲୁ ବା ଲୁଗା ଶୁଖା କ୍ଲିପ୍ କ'ଣ?
ହଁ, ଏଥିରେ ଲୁଗା ଶୁଖେଇ ଦଉଛି, ଏମିତି ମାରିଦେବୁ।
ହଁ, ଲୁଗା ଶୁଖେଇକି ମାରିଦେବ। ତା ଦେହରେ କୋଉଠି ଜୀବନ ଅଛି ମ? ତାର ନେଲ୍ ପାଇଁକା କ'ଣ ଆଣିଛି? ନେଲ୍ର କଲେ କ'ଣ ଶୁଖେଇବ କି କ'ଣ କରିବ କେଜାଣି। କ'ଣ ଏଇଟା? ଏଇଟା କ'ଣଟେ? ହାଁ, କାଗଜ। କାଗଜ କ'ଣ? ଏଇଟା କ'ଣ?
ବହିଟେ।
ବହି, ଟିକିଲି ବହି। ଆରେ, ଟିକିଲିଟି, ଟିକିଲି ଏମିତି ଆସୁଛି ନା? ନେଲ୍ର କଲର୍ ବା।
ଟିକିଲି।
ହଁ, ଟିକିଲି। କେତେ ଟଙ୍କା ଏତିକି? 200 ଟଙ୍କା ଏତିକି ଟିକିଲି। ଏତିକି ଟିକିଲିକୁ 200 ଟଙ୍କା। ଏଇଟା ସବୁ କଲର୍ ଅଛି। ଏ କ'ଣ ବ୍ରାଇଡ଼ାଲ୍ ପାଇଁକା କଲର୍ ମ୍ୟାଚିଂ କରିକି ଲଗେଇବ। ବ୍ରାଇଡ଼ାଲ୍ ମେକଅପ୍ ଯିଏ ହେବ, ସେ ସବୁ କଲର୍ ମ୍ୟାଚିଂ କରିକି ଟିକିଲି ଲଗେଇବା ପାଇଁ ମନସା ଆଣିଛି ସବୁ ଅର୍ଡ଼ର କରିକିରି। ବଢ଼ିଆ ଦେଖାଯାଉଛି। ଆଉ ଆରଟା ଦେଖି। ସେଇ ଏକା। ଦୁଇଟାକୁ 200 ନା ଗୋଟାକୁ 200?
ଗୋଟାକୁ 200।
ଗୋଟାକୁ 200। ଗୋଟେ ବହି ମାରେ କ'ଣ ହେଇଯିବ। ଏଇଟା ଦେଖି। ଆଉ ସେଇଆକୁ ଏକା। ଏଇଆକୁ ସବୁ ପାର୍ସଲରେ ଆଇଛି। ଏଇଟା ତାର କ'ଣ ନେଲ୍ କଲେ ତାର ନେଲ୍ ରଖିବା ପାଇଁକା କ'ଣ ଷ୍ଟାଣ୍ଡ ଗୋଟେ ନା କ'ଣ, ନେଲ୍ ଷ୍ଟାଣ୍ଡ। ଏତିକି ଆଉ ନାଇଁ? 500ଟା ଟିକିଲି, 500ଟା ଟିକିଲିକୁ 200 ଟଙ୍କା। ବାହାରେ କିଣିଥିଲେ ଭଲ ହେଇଥାନ୍ତା। ଏତିକି ଜିନିଷ ଅର୍ଡ଼ର କରିକି ଆଣିଥିଲା। ଏଥିରେ କେମିତି କ'ଣ କରିବ ଯେ? ଦେଖି ଦେଖେଇଲୁ କେମିତି କ'ଣ କରିବ। ଏଇଟା କ'ଣ ଏଇଟା? ହଁ, ଏଇଟା ଥୋଇବା ପାଇଁ।
ଆରେ, ନେଲ୍ କାର୍ଡ଼ ଗୁଡ଼ା କେମିତି ତୁଳା ହବ?
ଓହୋ, ଏଇଟା ଏମିତି ଥୋଇବା ପାଇଁ।